ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମାର୍ଚ୍ଚ ମାସ 21 ତାରିଖ, 1947 ଶକାବ୍ଦ, ମୀନ ସଂକ୍ରମଣ 7 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଶନିବାର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ରାଜଦଣ୍ଡ ପାଇବା ସହିତ ସାମାଜିକ କ୍ଷେତ୍ରରେ ଅପମାନିତ ହେବାର ମଧ୍ୟ ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ବିଚାର ଦ୍ୱାରା କୌଣସି କାର୍ଯ୍ୟ ହାତକୁ ନେଇ ସଫଳତା ପାଇବେ ଏବଂ ନିଜର ଗୁଣ ଓ ଗାରିମା ପାଇଁ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ଲକ୍ଷ୍ମୀ ନରସିଂହ ମନ୍ତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ପାଦଜନିତ ଯନ୍ତ୍ରଣା ଅନୁଭବ କରିପାରନ୍ତି ଏବଂ ରାଜଦଣ୍ଡ ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ନିଷ୍ପତ୍ତି ନେବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଲାଭାନ୍ୱିତ ମଧ୍ୟ ହେବେ। ଆଜି ଆପଣ ପ୍ରଭୁ ଗଣପତିଙ୍କ ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ହେବେ ଏବଂ କୌଣସି ନୂତନ କର୍ମକ୍ଷେତ୍ରରେ ଯୋଗଦାନ ମଧ୍ୟ କରିପାରନ୍ତି। ଆଜି ଆପଣ ମିଠା ଦହି ଖାଇ ଘରୁ ବାହାରକୁ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତି ହେବ ଏବଂ ଉତ୍ତମ କାର୍ଯ୍ୟ ନିମନ୍ତେ ଅର୍ଥଦାନ ମଧ୍ୟ ଦେଇପାରନ୍ତି। ଆଜି ଆପଣ ଆଦିତ୍ୟ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ଅପମାନିତ ହେବେ ଏବଂ ଦୁର୍ଘଟଣା ଜନିତ ଆଘାତ ମଧ୍ୟ ପାଇପାରନ୍ତି। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ପାଇବେ ଏବଂ ନିଜର ବିଚାର ଶକ୍ତିର ପରାକାଷ୍ଠା ମଧ୍ୟ ଦେଖାଇବେ। ଆଜି ଆପଣ ମା କମଳାତ୍ମିକାଙ୍କ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱଜନମାନଙ୍କର ବିରୋଧୀ ହେବେ ଏବଂ ବନ୍ଧୁତାରେ ପ୍ରତାରଣାର ଶିକାର ମଧ୍ୟ ପାଇପାରନ୍ତି। ଆଜି ଆପଣ ଭାବି ଚିନ୍ତି କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ନିଜ ପ୍ରତି ବିପଦ ମଧ୍ୟ ଆସିପାରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ବୌଦ୍ଧିକ ଦକ୍ଷତାର ପରାକାଷ୍ଠା ପ୍ରତିପାଦନ କରିବେ ଏବଂ ମାନସିକ କ୍ଷେତ୍ରରେ ଦେବଭକ୍ତି ଭାବ ମଧ୍ୟ ଜାଗ୍ରତ ହେବ। ଆଜି ଆପଣ ମା ଉଗ୍ରତାରାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବିଦ୍ୟା ଅଧ୍ୟୟନ ପ୍ରତି ମନ ବଳାଇବେ ଏବଂ ମାଆଙ୍କଠାରୁ ଆଶୀର୍ବାଦ ମଧ୍ୟ ପାଇବେ। ଆଜି ଆପଣ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ ଏବଂ ମହତ୍ଵ ଚିନ୍ତାଧାରା କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଆଜି ଆପଣ ମା କାଳୀଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ବିଚାର ଦ୍ୱାରା କୌଣସି କାର୍ଯ୍ୟ ହାତକୁ ନେଇ ସେଥିରେ ସଫଳତା ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ଆନନ୍ଦ ଏବଂ ଖୁସିର ଲହରୀ ଖେଳିଯିବାର ବହୁ ସମ୍ଭାବନା ରହିଛି। ଆଜି ଆପଣ ପ୍ରଭୁ ଗଣପତିଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ରହ୍ମପୁରରୁ ଅଭିମନ୍ୟୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ନିଜ ବିଷୟରେ ଜାଣିବି।
କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ?
ସାର୍, 14/5/1978।
14/5/1978। ଜନ୍ମ ସମୟ?
ଦିନ 11ଟା।
ଦିନ 11ଟା। ଜନ୍ମସ୍ଥାନ?
ବ୍ରହ୍ମପୁର ଚିକିଟି।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ମୁଁ ଗୋଟେ ଗାର୍ମେଣ୍ଟସ ଦୋକାନ କରୁଛି, କିଛି ବିଜନେସ୍ ହଉନି ସାର୍, ପୁରା ମାନ୍ଦା। ଏମିତି କ'ଣ ଗ୍ରହ ଖରାପ ମୁଁ ଜାଣିବା ପାଇଁ ଚାହୁଁଛି, କେବେ ମୋର ଭଲ ପିରିୟଡ଼ ଆଇବ?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଦେଖିବା, ପ୍ରତିକାରଟିଏ ଆପଣଙ୍କୁ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା ତାଙ୍କ ବିଷୟରେ, କ'ଣ ରହିଛି ତାଙ୍କର ସମସ୍ୟା ବିଷୟରେ। ବରଗଡ଼ରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପ୍ରତୀକ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ, ମୁଁ ମୋ ବିଷୟରେ ଜାଣିବା ପାଇଁ ଫୋନ୍ କରିଛି।
ହଁ କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ?
ମୋ ଜନ୍ମ ତାରିଖ 2009 8 ଫେବୃଆରୀ।
8 ଫେବୃଆରୀ।
ଆଜ୍ଞା, 2009। ଆଉ ରାଶି ହେଲା କର୍କଟ।
ଜନ୍ମ ସମୟ?
ଜନ୍ମ ସମୟ ହେଉଛି ରାତି 8ଟା 58।
ରାତି 8ଟା 58 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ସରକାରୀ ମେଡିକାଲ, ବରଗଡ଼।
କ'ଣ ଜାଣିବା ପାଇଁ ଚାହୁଁଛ?
ମୁଁ ରାଜନୀତି କରିବା ପାଇଁ ଚାହୁଁଛି ତ।
ଆପଣଙ୍କର ଜନ୍ମ ତାରିଖ ପୁଣି ଥରେ କହିଲେ?
2009 ଫେବୃଆରୀ 8।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶା ଚାଲିଛନ୍ତି। ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2031 ମସିହା ଅକ୍ଟୋବର ମାସ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସମୟ ଆପଣଙ୍କୁ ସାଥ ଦେବ ନାହିଁ ଏହି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ବର୍ତ୍ତମାନ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ରାଧାନାଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 18/9/1968। ଦିନ
18/9/1968।
10ଟା 32 ମିନିଟ୍।
ଦିନ 10ଟା 32 ମିନିଟ୍।
ଆଜ୍ଞା, କେନ୍ଦ୍ରାପଡ଼ା।
ଜନ୍ମସ୍ଥାନ? କେନ୍ଦ୍ରାପଡ଼ା। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଦେହଟା ଭଲ ରହୁନି, ବେପାର ଯାହା କରିଥିଲି ସେ ଚାଲୁନି, ଏଇସବୁ ଅସୁବିଧାରେ ଅଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ଆପଣ ଶାରୀରିକ ଅସୁସ୍ଥତା ଗତ 2024 ମସିହା ଡିସେମ୍ବର ମାସ 14 ତାରିଖ ଠାରୁ ଲାଗି ରହିଛି।
ଆଜ୍ଞା।
ଏହି ସମସ୍ୟା ଆସନ୍ତା 2027 ମସିହା ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ ବାୟୁ ଏବଂ କଫଜନିତ ବିକାର ଲାଗି ରହିବାର ଯୋଗ ରହିଛି।
ଆଜ୍ଞା।
ଏବଂ ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେତେଟା ଉନ୍ନତି ହେବ ନାହିଁ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମାସପନ୍ନି ଗଛରେ ଧଳା ଫୁଲ ଏବଂ ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କ ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ଅନୁଭବ କରିବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଖୋର୍ଦ୍ଧାରୁ ଧରିତ୍ରୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ତାର ଜନ୍ମ ହେଉଛି 2007 ଫେବୃଆରୀ 4।
ଆଜ୍ଞା।
ଜନ୍ମସ୍ଥାନ ହେଉଛି କଟକ।
ଜନ୍ମ ସମୟ?
ରାତ୍ରି 9:32।
ରାତି 9:32।
ହଁ।
ଆଜ୍ଞା, କଟକ ଜନ୍ମସ୍ଥାନ।
ହଁ, କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ଟିକେ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ସାର୍। ସେ ଡିପ୍ଲୋମା କରୁଛି। ତାର ଏଇଟା 27 ମସିହାଟା ଫାଇନାଲ ଇୟର ହବ। ଆଉ ଟିକେ ତାର ମନମୋଟିଆ ହଉଛି, ଟିକେ ସେଇ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ତାର କ'ଣ କେମିତି ଅଛି ଆଗକୁ ଭବିଷ୍ୟତ।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଶୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, 2025 ମସିହା ଜୁନ୍ ମାସ 21 ତାରିଖ ଠାରୁ ତା ମାନସିକ କ୍ଷେତ୍ରରେ ବିଚଳିତ ସେ ଅନୁଭବ କରୁଛି ଏବଂ ବିଚଳିତ ମଧ୍ୟ ସେ ରହୁଛି। ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ସେ ବିଚଳିତ ବିଶେଷ ଭାବରେ ରହୁଛି। ଯଦି ଆମେ ଜାତକକୁ ବିଚାର କରିବା ଦଶା ମହାଦଶା ହିସାବରେ, 2027 ମସିହା ଜୁଲାଇ ମାସ ପରେ ଜୀବନରେ ଅନେକ ପରିବର୍ତ୍ତନ ଆସିବ ଏବଂ ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ନିଯୁକ୍ତି ହେବ, କିନ୍ତୁ ଗୋଟିଏ ସ୍ଥାୟୀ କର୍ମକ୍ଷେତ୍ରରେ ସେ ନିଯୁକ୍ତି ହୋଇପାରିବ ନାହିଁ। ବାରମ୍ବାର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। 2030 ମସିହା ଜୁନ୍ ମାସ 21 ତାରିଖ ପରେ ସୁନିଶ୍ଚିତ ଭାବରେ ସ୍ଥାୟୀ କର୍ମ କ୍ଷେତ୍ରରେ ସିଏ ନିଯୁକ୍ତି ହୋଇପାରିବ। ବର୍ତ୍ତମାନ ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରକୁ ପାଠ କରୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୁକୁନ୍ଦ। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଜନ୍ମ ତାରିଖ ହେଲା 14 ମେ 1970।
14 ମେ 1970 ମସିହା।
ଆଜ୍ଞା।
ଜନ୍ମ ସମୟ?
11:30 ସକାଳ।
11ଟା
30।
ଜନ୍ମସ୍ଥାନ?
ଔପଦା, ବାଲେଶ୍ୱର।
ଔପଦା, ବାଲେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ସବୁବେଳେ କାହିଁକି ମାନେ ଯାହା କଲେ ବି ତାର ମାନେ ମତେ ଲାଗୁଛି ଯେମିତି କିଛି ନେଗେଟିଭ ଫଳ ମିଳୁଛି। ତାପରେ ଆର୍ଥିକ ପରିସ୍ଥିତି ବି, ପଇସା ଥିଲେ ବି ସବୁ ମାନେ ଚାଲିଯାଉଛି ପଇସା, କିଛି ସେଭ୍ ହଉନି। ଆହୁରି ଟେନସନ ଟାଇପର ସବୁବେଳେ ଫିଲ୍ ହଉଛି। ଏମିତି ଗୋଟେ ସିଚୁଏସନ ମୋର କ୍ରିଏଟ୍ ହଉଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଏହି ସମସ୍ୟା ଆଜିକାର ନୁହଁ, 2018 ମସିହା ଅଗଷ୍ଟ ମାସ 19 ତାରିଖ ଠାରୁ ଆପଣଙ୍କର ଏହି ସମସ୍ୟା ଲାଗି ରହିଛି। ଯାହା ବି ଆପଣ କାର୍ଯ୍ୟ କରନ୍ତୁ ସେଇ କ୍ଷେତ୍ରରେ ଆପଣ ଅସଫଳତା ପାଉଛନ୍ତି। କାହିଁକି? କାରଣ ଆପଣଙ୍କର ନିଷ୍ପତ୍ତି ନେବାର ମାଧ୍ୟମ ହେଉଛି ଭୁଲ, ଏବଂ ଆପଣ ଯଦି ଭାବି ଚିନ୍ତି କୌଣସି ନିଷ୍ପତ୍ତି ନେବେ ତାହେଲେ ଏଇ ଯେଉଁ ସମସ୍ୟା ଆସୁଛି ସମସ୍ୟା ଟଳି ଯାଇପାରେ। ପ୍ରତିକାରଟିଏ ମଧ୍ୟ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ମା ଭୁବନେଶ୍ୱରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ ଆପଣ ଯେଉଁ ଡିସିସନ୍ ନେଉଛନ୍ତି, ବିଚାର କରୁଛନ୍ତି, ଯାହା ବି ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନେଉଛନ୍ତି, ଭାବି ଚିନ୍ତି ଗ୍ରହଣ କରିବେ, ଯାହାଫଳରେ ଆପଣ ସୁନିଶ୍ଚିତ ଭାବରେ ଜୀବନରେ ସଫଳତା ପାଇପାରିବେ। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଯାଇଛନ୍ତି କେଉଁଝରରୁ ଜୟଶ୍ରୀ ମ୍ୟାଡ଼ାମ, କୁହନ୍ତୁ।
ସେଇ ଝିଅଟା ତୁଳା ରାଶି, ଆଉ ହଉଛି ତାର ଏଇଟା +3 ଫାଇନାଲ ଇୟର ପରୀକ୍ଷା ଦବ।
ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 2025 27ରେ ମାର୍ଚ୍ଚ।
2027।
ଆଜ୍ଞା।
2027 ମସିହା ଆଜ୍ଞା ଆସିନି। ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ, ପୁନର୍ବାର ଆମକୁ ଫୋନ୍ କରନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପଟ୍ଟାମୁଣ୍ଡେଇରୁ ରମା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ପ୍ରଣାମ।
ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ଝିଅର ଜନ୍ମ ତାରିଖ କୁହନ୍ତୁ।
1997 ମସିହା।
1997 ମସିହା।
ଜୁଲାଇ 24 ତାରିଖ, ଦିନ 11ଟା।
24 ଜୁଲାଇ 1997 ମସିହା, ଦିନ
11ଟା।
11ଟା। ଜନ୍ମସ୍ଥାନ?
ସାର୍, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ତା ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ଝିଅର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, ଆସନ୍ତା 2026 ମସିହା ଜୁନ୍ ମାସ ପରେ ବୈବାହିକ କାର୍ଯ୍ୟ ସୁନିଶ୍ଚିତ ଭାବରେ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ ଝିଅକୁ କୁହନ୍ତୁ, ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଜଗତସିଂହପୁରରୁ ତନ୍ମୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍ 2/11/1998, 2 ନଭେମ୍ବର 1998, 11:05।
2 ନଭେମ୍ବର 1998 ମସିହା 11:05 ଦିନ ନା ରାତି?
ଦିନ ସାର୍।
ହଁ, 11:05। ଜନ୍ମସ୍ଥାନ?
ଜନ୍ମସ୍ଥାନ ସାର୍ ଜଗତସିଂହପୁର ଏରସମା।
ଜଗତସିଂହପୁର। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଏଇଟା ଆପଣଙ୍କ ଜନ୍ମଜାତକ?
ଆଜ୍ଞା ସାର୍।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ଜାଣିବାକୁ ଚାହୁଁଥିଲି ଟିକେ ଜବ୍ ଫବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ଟିକେ ଅପସେଟ୍ ରହୁଛି ସବୁବେଳେ, ତାପରେ ଚାକିରି ବାକିରି ଟିକେ ବିଷୟରେ ଜାଣିବାକୁ ଚାହୁଁଥିଲି।
ବର୍ତ୍ତମାନ ଆପଣ କ'ଣ କର୍ମ କରୁଛନ୍ତି?
ମୁଁ ବର୍ତ୍ତମାନ ସାର୍ ମୋର ଆକ୍ଚୁଆଲି ଟିଚିଂ ଲାଇନ୍ ସବୁ ସିଟି ବିଏଡ୍ ସବୁ ସରିଛି, ଏ ଟ୍ୟୁସନ୍ ଫ୍ୟୁସନ୍ ଘରୋଇ ଟ୍ୟୁସନ୍ ଫ୍ୟୁସନ୍ କରୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଟିକେ ପ୍ରିପେୟାର ହେଉଥିଲି। ଆଉ
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, ଆସନ୍ତା 2026 ମସିହା ଏପ୍ରିଲ ମାସ 18 ତାରିଖ ପରେ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସୁଯୋଗ ପାଇପାରନ୍ତି। ପ୍ରତିକାରଟିଏ କହୁଛି ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣ ଦକ୍ଷତା ଅନୁସାରେ ସୁନିଶ୍ଚିତ ଭାବରେ କ୍ଷମତା ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି ସମସ୍ୟା। ତାପସ ଆମ ସହିତ ହାଇଦ୍ରାବାଦରୁ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍ ଆକ୍ଚୁଆଲି ପ୍ରୋବ୍ଲେମ ସାର୍ ମୋର 2023 ପାଖରୁ ଫାଇନାନ୍ସିଆଲି ପ୍ରୋବ୍ଲେମ ଲାଗିକି ରହିଛି, ଆଉ ବହୁତ ଗୁଡ଼ିଏ ପଇସା ବର୍ବାଦ ହେଇଗଲାଣି, ତାପରେ ଦେହ ବି ଅସୁସ୍ଥ ରହୁଛି। ସାର୍ କଣ କେମିତି ସାର୍ ପ୍ରତିକାର ହେଇପାରିବ?
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ସାର୍ 12/10/1988।
12/10/1988 ମସିହା।
ହଁ ସାର୍।
ଆଜ୍ଞା, ଆପଣଙ୍କର ଜନ୍ମ ସମୟ?
ସାର୍ 11:35। ଆଉ ଦିନ।
ଦିନ ନା ରାତି? 11:35। ଜନ୍ମସ୍ଥାନ?
ଚାନ୍ଦବାଲି, ଭଦ୍ରକ।
ଭଦ୍ରକ ଚାନ୍ଦବାଲି। ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, 2017 ମସିହା ଠାରୁ ଆପଣଙ୍କ ସମସ୍ୟା ଆରମ୍ଭ ହୋଇଯାଇଛି। ସମସ୍ୟାର ମୁଖ୍ୟ କାରଣ ହେଉଛି କ'ଣ ନା ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି ନାହିଁ। ଯିଏ ଯାହା ବି କହିବ ସେଇ କ୍ଷେତ୍ରରେ ସହମତି ପ୍ରକାଶ କରି ଆପଣ ସେଇ କାର୍ଯ୍ୟକୁ କ'ଣ କରନ୍ତି ନା ଆଗକୁ ବଢ଼େଇ ନିଅନ୍ତି, ଯାହାଫଳରେ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, ଆପଣଙ୍କ ପାଖ ଲୋକ, ଆପଣଙ୍କ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ମିଶୁଥିବା ଲୋକ ହିଁ ଆପଣଙ୍କ ସମସ୍ୟାର କାରଣ ବନିପାରିବ। ପ୍ରତିକାରଟିଏ କହୁଛି ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ। ଯଦି ପାରିବେ ତାହେଲେ ମା ଉଗ୍ରତାରାଙ୍କର ବିଶେଷ ପୂଜା କରି ଦୁର୍ଗା ସପ୍ତଶତୀ ପାଠ ମଧ୍ୟ କରାନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ଆସିପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପାରଳାଖେମୁଣ୍ଡିରୁ ସୁନୀଲ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ମୋର ଇଏ ଜବ୍ ବିଷୟରେ ପଚାରେ।
ହଁ, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
9/4/1998।
9/4
1998।
1998। ଜନ୍ମ ସମୟ?
ରାତ୍ର 9:30।
ରାତ୍ର 9:30।
ହଁ।
ଜନ୍ମସ୍ଥାନ?
ପାରଳାଖେମୁଣ୍ଡି ବଡ଼ମେଡ଼ିକାଲ।
ପାରଳାଖେମୁଣ୍ଡି।
ହଁ ସାର୍।
ଆପଣ କ'ଣ ପଢ଼ାପଢ଼ି କରିଛନ୍ତି?
ସାର୍ ମୋର +2 ସରିଲା ଆର୍ଟ୍ସରେ।
ତାପରେ
ସେ ବିଷୟରେ କଣ ଚାକିରି କଣ ଆଶାର ଅଛି? କୋଉଟା ହାତକୁ ଆସି ଛାଡି ଯାଉଛି, ମିଳୁନି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି।
ଏଇ ଯେଉଁ ସମୟ ଚାଲିଛି, କର୍ମକୁ ନେଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି ଆପଣଙ୍କର, ଏଇ ସମସ୍ୟାର ସମାଧାନ ଆସନ୍ତା 2026 ମସିହା ଜୁନ୍ ମାସ 23 ତାରିଖ ପରେ କିଛିଟା ପରିବର୍ତ୍ତନ ଆସିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣ ଶୀଘ୍ରାତି ଶୀଘ୍ର କର୍ମକ୍ଷେତ୍ର ନିଯୁକ୍ତି ହେଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଚୌଦ୍ୱାରୁ ନରେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର।
ଝିଅ ବିଷୟରେ ଜାଣିବାକୁ।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
17/10/2000।
ଏପ୍ରିଲ 10।
17/10, 17।
17/10।
ଅକ୍ଟୋବର 10, 2000 ମସିହା।
2000 ମସିହା। ଜନ୍ମ ସମୟ?
ସକାଳ 6ଟା 15।
ସକାଳ 6ଟା 15 ମିନିଟ୍। ଜନ୍ମସ୍ଥାନ?
ପୁରୀ।
ପୁରୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, ମ୍ୟାରେଜ ବିଷୟରେ ଟିକେ।
ସେ ବର୍ତ୍ତମାନ କ'ଣ ପଢ଼ାପଢ଼ି କରିଛି?
ଏବେ ବିଏସସି କମ୍ପ୍ୟୁଟର କରିକି କମ୍ପିଟେଟିଭ ପାଇଁ ଏକ୍ଜାମ ଦଉଛି।
ହଁ, ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲିଛି ଏବଂ ବୈବାହିକ କାର୍ଯ୍ୟ ଏବଂ କର୍ମକ୍ଷେତ୍ର ନିଯୁକ୍ତି ଉଭୟ କାର୍ଯ୍ୟ ଆସନ୍ତା 2028 ମସିହା ଜୁନ୍ ମାସ 30 ତାରିଖ ମଧ୍ୟରେ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଝାରସୁଗୁଡ଼ାରୁ ଦିଲ୍ଲୀପ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ପୁଅ, ମୋ ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
7 ଅକ୍ଟୋବର 2008।
7 ଅକ୍ଟୋବର 2008।
ଆଜ୍ଞା।
ଜନ୍ମ ସମୟ?
8ଟା 40 PM।
8ଟା 40 PM।
ହଁ, ସନ୍ଧ୍ୟାରେ।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ କଟକ।
କଟକ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ପାଠପଢ଼ା କୋଉ ବିଷୟରେ କଣ ପଢିବ?
ସେ ବର୍ତ୍ତମାନ କ'ଣ ପଢୁଛି?
11 ପଢୁଛି, 11।
ହଁ, କ'ଣ ପଢୁଛି? 11 science, art, science, commerce?
ଆଉ Science ପଢୁଛି ନବୋଦୟ ସ୍କୁଲରେ।
ହଁ, ଯଦି ଦେଖିବା, ହଁ, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ।
ଆଉ ଭଲ ଷ୍ଟୁଡେଣ୍ଟ ସିଏ। ଆଜ୍ଞା।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ତାକୁ କୁହନ୍ତୁ ସେ ଭଲ ଭାବରେ ଅଧ୍ୟୟନ କରୁ। ତା ଜନ୍ମ ଜାତକ ଯଦି ଆମେ ବିଚାର କରିବା ଭଲ ରହିଛି, ଆଗାମୀ ଭବିଷ୍ୟତ ଭଲ ରହିବ। ସିଭିଲ ସର୍ଭିସ ଲାଇନରେ ମଧ୍ୟ ସେ ଯିବାର ବହୁ ଚାନ୍ସେସ୍ ପାଇପାରିବ। ବର୍ତ୍ତମାନ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ
ସିଏ +2 ପରେ ସେ ସାଇନ୍ସ ମେଡିକାଲ ପଢିବାକୁ ଟିକେ ଚାହୁଁଛି।
ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛି ଯଦି, ହଁ ଠିକ୍ ଅଛି, ପଢ଼ିପାରିବ। ଏବଂ ମେଡ଼ିକାଲ ଯଦି ପଢ଼ିବା ପାଇଁ ଚାହୁଁଛି ତାହେଲେ ମେଡ଼ିସିନ ବିଭାଗକୁ ନେଇ ସେ ପଢ଼ିପାରିବ। କୌଣସି ପ୍ରକାର ସର୍ଜନ ଇତ୍ୟାଦି କ୍ଷେତ୍ରରେ ସିଏ କ'ଣ ହେଇପାରିବ ନା ପଢ଼ିପାରିବ ନାହିଁ। ଆଜ୍ଞା, ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ସେପ୍ଟେମ୍ବର 21 97, 1997 ମସିହା।
ଆଜ୍ଞା, ଜନ୍ମ ସମୟ?
ଆଉ ଜନ୍ମ ସମୟ 12ଟା 5।
ଦିନ ନା ରାତି?
ରାତି। ରାତି।
12ଟା 5।
ଆଜ୍ଞା।
ରାତି ପାଇଲେ 21 ତାରିଖ ନା 22 ତାରିଖ?
ହଁ, ନାଇଁ, ରାତି ପାଇଲେ 22 ତାରିଖ, 12ଟା 5, 22 ତାରିଖ।
ହଁ, ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ବାହାଘର ଆଉ ତା ଚାକିରି ଫାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସେ ପଢ଼ାପଢ଼ି କ'ଣ କରିଛି?
ସିଏ ସାଇନ୍ସ କରିଛି, ବିଇଡି କରିଛି, ଆନ୍ଧ୍ରା ବିଇଡି କରିଛି।
ହଁ, ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା ତାହେଲେ ବର୍ତ୍ତମାନ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲିଛି, ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। କିନ୍ତୁ ଆସନ୍ତା 2027 ମସିହା ଜାନୁଆରୀ ମାସ 5 ତାରିଖ ପରେ ଉଚିତ କର୍ମକ୍ଷେତ୍ରରେ ସେ ନିଯୁକ୍ତି ମଧ୍ୟ ହେଇପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପାଣିକୋଇଲିରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଅର୍ପିତା। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ମୋ ସାନ ଭାଇର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ସାନ ଭାଇର ଜନ୍ମ ତାରିଖ କୁହନ୍ତୁ।
ହଁ, 10 ଏପ୍ରିଲ 2000 ମସିହା।
10 ଏପ୍ରିଲ 2000 ମସିହା।
ଆଜ୍ଞା, ବାର୍ଥ ଟାଇମ୍ ହେଉଛି ରାତି 1:30।
ରାତି 1:30।
ଆଜ୍ଞା।
ରାତି ପାଇଲେ 10 ତାରିଖ ନା 11 ତାରିଖ?
11 ତାରିଖ।
ହଁ।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା, କଟକର ବିନ୍ଧାଣୀ ମା।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇ ବିଷୟରେ?
ତାର ବିବାହ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା 2026 ମସିହା ଜାନୁଆରୀ ମାସ 11 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 2029 ମସିହା ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇଯିବ। ଶାରୀରିକ ଅସୁସ୍ଥତା କିନ୍ତୁ ଲାଗି ରହିବ। ଯେହେତୁ ଜନ୍ମ ଜାତକଟି କାଳସର୍ପ ଜନ୍ମ ଜାତକ, କାଳସର୍ପ ଯୋଗ ରହିଛି ଜନ୍ମ ଜାତକରେ, ତେଣୁକରି କାଳସର୍ପ ଶାନ୍ତି ପୂଜାଟିଏ କରେଇ ଦିଅନ୍ତୁ, ଯାହାଫଳରେ ତାର ଜୀବନରେ ଆଗାମୀ ଭବିଷ୍ୟତରେ ଉନ୍ନତି ସୁନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ବିଶେଷ ବିଷୟରେ ଆଲୋଚନା କରିବା। ଅନେକ ବ୍ୟକ୍ତି ବିଶେଷମାନେ ରହିଥାନ୍ତି ଯିଏକି ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନର କୌଣସି ମଧ୍ୟ ବିବରଣୀ ଜାଣିନଥାନ୍ତି ଏବଂ ବିଶେଷ ଭାବରେ କାର୍ଯ୍ୟ କରିବା ପାଇଁ ଯଦି ଚିନ୍ତା କରନ୍ତି ତାହେଲେ ସିଏ ନିଜେ ନିରୁତ୍ସାହିତ ହୋଇଯାଆନ୍ତି। ମୋର ତ କୌଣସି ପ୍ରକାର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ମୁଁ ଜାଣିନାହିଁ, ଜାତକ କେମିତି ଦେଖେଇବି, କ'ଣ କରିବି, ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଯାଆନ୍ତି। ଆପଣ ବ୍ୟସ୍ତ ନ ହୋଇ ପ୍ରତ୍ୟେକ ଦିନ ଯଦି ଅସୁବିଧା ହେଉଛି, ପ୍ରତ୍ୟେକ ଦିନ ଆପଣ ଏକ ଶ୍ଲୋକୀ ନବଗ୍ରହ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।